ଆମେ ସମସ୍ତେ କେତେ କାମ କରୁଛେ ବା ମୁଁ କେତେ କାମ କରୁଛି ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ। କାମଟିକୁ ଆମେ କେତେ ମନୋଯୋଗ ସହକାରେ, କେତେ ଧ୍ୟାନ ସହକାରେ ଏବଂ କେତେ ଯତ୍ନ ସହକାରେ କରୁଛେ, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ମଧ୍ୟ ମୁଁ କେତେ ପାଠ ପଢ଼ୁଛି ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ, ପାଠ ପଢ଼ି କେତେ ମୁଁ ମନେ ରଖୁଛି ସେଇଟା ହେଲା ଗୁରୁତ୍ୱପୂର୍ଣ୍ଣ। ମୁଁ କେତେ ଖାଦ୍ୟ ଖାଉଛି ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ, ମୁଁ ଖାଦ୍ୟ ଖାଇଲା ପରେ ମୁଁ କେତେ ହଜମ କରିପାରୁଛି, ମୋର ହଜମ ଶକ୍ତି ରହୁଛି ନା ରହୁନାହିଁ, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ। ତେଣୁ ମୁଁ କେତେ ମନି ଇନକମ୍ କଲି, କେତେ ଟଙ୍କା ମାନେ କମାଣି କଲି ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ, ଏବଂ ସେ ଇନକମ୍ କଲା ପରେ କେତେ ମୁଁ ସେଭିଂ କରିପାରୁଛି ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ। ତେଣୁ ଆଶା କରିବି ଏଇ ସୁନ୍ଦର କଥାଟି ସମସ୍ତଙ୍କୁ ଭଲ ଲାଗିଥିବ ଏବଂ କାମରେ ଲଗାଇବେ। ଯଦି ଭିଡ଼ିଓଟିକୁ ସମସ୍ତଙ୍କୁ ଭଲ ଲାଗିଥିବ, ଭିଡ଼ିଓଟିକୁ ସମସ୍ତେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ, ଯାହାଫଳରେ ଏଇ କଥାଟିକୁ ସମସ୍ତେ ଜାଣିପାରିବେ ଏବଂ କାର୍ଯ୍ୟରେ ଲଗାଇବେ। ତେଣୁ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥିବ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣଙ୍କ ପାଖରେ ମୁଁ ଯେବେ ଭିଡ଼ିଓ ବନେଇବି ତୁମେ ସର୍ବପ୍ରଥମେ ପାଇପାରିବେ। ତେଣୁ ଧନ୍ୟବାଦ, ଜୟ ଜଗନ୍ନାଥ।